ମତଭେଦ ଆମ ଦେଶ ମଧ୍ୟରେ ଏକ ପ୍ରକାର ଘର କରିସାରିଲାଣି। ଭାଇଚାରା ଓ ସଦ୍ଭାବକୁ ଭୁଲି ସମସ୍ତେ ପରସ୍ପରକୁ ଆଙ୍ଗୁଳି ଉଠାଉଛନ୍ତି। ଦେଶର ଶାନ୍ତି ବ୍ୟାହତ ହେବା ସହ ଅସ୍ଥିରତା ଖେଳିଗଲାଣି। ଧର୍ମକୁ ଆଧାର କରି ସୃଷ୍ଟି ହେଉଥିବା ମତାନ୍ତର ଧୀରେ ଧୀରେ ବିଷ ପରି ଚରିବାକୁ ବସିଲାଣି। ମନ୍ଦିର ମସଜିଦ୍ ବିବାଦ ପ୍ରସଙ୍ଗରେ ଏକଦା ବାବ୍ରି ମସଜିଦ୍ ଉଚ୍ଛେଦ ହୋଇ ରାମ ମନ୍ଦିର ନିର୍ମାଣ ଦେଶରେ ଏକ ବଡ଼ ବିବାଦ ପାଲଟିଥିଲା। ଏହାକୁ ନେଇ ଚର୍ଚ୍ଚା ଜୋର ଧରିବା ସହ ଦଙ୍ଗା ଭଳି ପରିସ୍ଥିତି ମଧ୍ୟ ଉପୁଜିଥିଲା। ଅଯୋଧ୍ୟା ବିବାଦର ଇତିହାସ ଅନେକ ଲମ୍ବା। ପ୍ରାୟ 491 ବର୍ଷ ତଳେ 1528ରେ ବାବରଙ୍କ ନିର୍ଦ୍ଦେଶରେ ମୀର ବକିଙ୍କ ଦ୍ୱାରା ବାବ୍ରି ମସଜିଦ୍ ନିର୍ମାଣ ହୋଇଥିଲା। ରାମଲାଲାଙ୍କ ଜନ୍ମସ୍ଥାନ କୁହାଯାଉଥିବା ଏହି ସ୍ଥାନରେ ରାମ ମନ୍ଦିର ଧ୍ୱଂସ ପରେ ମସଜିଦ୍ ନିର୍ମାଣ ଅଭିଯୋଗକୁ ନେଇ ଆରମ୍ଭରୁ ହିଁ ବିବାଦ ସୃଷ୍ଟି ହୋଇଥିଲା। ତେବେ ଏହାର 322 ବର୍ଷ ପରେ 1850ରେ ଅଯୋଧ୍ୟାରେ ରାମ ଜନ୍ମଭୂମି ସ୍ଥଳକୁ ନେଇ ପ୍ରଥମ ଧାର୍ମିକ ହିଂସାର ସୂତ୍ରପାତ ହୋଇଥିଲା। ହନୁମାନଗଡ଼ ନିକଟ ମସଜିଦକୁ ନେଇ ମୁହାଁମୁହିଁ ହୋଇଥିଲେ ହିନ୍ଦୁ ଓ ମୁସଲମାନ। ଏହି ପ୍ରକ୍ରିୟାରେ ହିନ୍ଦୁ ସଂଗଠନଗୁଡ଼ିକ ଦ୍ୱାରା ବାବ୍ରି ମସଜିଦ ଉପରେ ଆକ୍ରମଣ ହୋଇଥିଲା। ସେବେଠାରୁ ସ୍ଥାନୀୟ ହିନ୍ଦୁମାନେ ସେହି ସ୍ଥାନର ମାଲିକାନା ଦାବି କରିଥିଲେ ଏବଂ ସେଠାରେ ମନ୍ଦିର ନିର୍ମାଣ ପାଇଁ ଅନୁମତି ଦାବି କରିଥିଲେ। 1853ରେ ପୁଣି ଥରେ ଏହାକୁ ନେଇ ସାମ୍ପ୍ରଦାୟିକ ସଂଘର୍ଷ ଦେଖିବାକୁ ମିଳିଥିଲା। ଏହାର 6 ବର୍ଷ ପରେ ବ୍ରିଟିଶ ପ୍ରଶାସନ ବିବାଦୀୟ ସ୍ଥଳରେ ଏକ କାନ୍ଥ ବୁଲାଇଥିଲେ ଏବଂ ହିନ୍ଦୁ ଓ ମୁସଲମାନଙ୍କ ପୂଜା ପାଇଁ ଭିନ୍ନ ଭିନ୍ନ ସ୍ଥାନ ଦର୍ଶାଇଥିଲେ। ଏହି କାରଣ ପାଇଁ ଦୀର୍ଘ ବର୍ଷ ଧରି ବିବାଦ ରହି ଆସିଥିଲା। ପରେ କେତେକ ହିନ୍ଦୁ ସଂଗଠନ ବିବାଦୀୟ ସ୍ଥଳରେ ଲଗାତାର 9 ଦିନ ରାମଚରିତ ମାନସ ପାଠ କରି ଶେଷ ଦିନରେ ମସଜିଦ୍ ଭାଙ୍ଗି ଭିତରକୁ ପଶିଥିଲେ ଏବଂ ସେଠାରେ ରାମ ସୀତାଙ୍କ ମୂର୍ତ୍ତି ସ୍ଥାପନ କରିଥିଲେ। 22 ଡିସେମ୍ବର 1949ରେ ଏହି ଘଟଣା ଘଟିବା ପରେ ସାମ୍ପ୍ରଦାୟିକ ଉତ୍ତେଜନା ପ୍ରକାଶ ପାଇଥିଲା। ମୁସଲମାନମାନଙ୍କ ପକ୍ଷରୁ ଏହାକୁ ବିରୋଧ କରାଯିବାରୁ ଜଟିଳ ସ୍ଥିତି ଉପୁଜିଥିଲା। ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ମସଜିଦରୁ ମୂର୍ତ୍ତି ବାହାର କରିବା ଜିଦ୍ରେ ଅଟଳ ରହିଥିଲେ। କିନ୍ତୁ ସ୍ଥାନୀୟ ଅଧିକାରୀ କେ କେ ନାୟର ଏହି ନିର୍ଦ୍ଦେଶ କାର୍ଯ୍ୟକାରୀ କରିନଥିଲେ। ଏହାଦ୍ୱାରା ସାମ୍ପ୍ରଦାୟିକ ଦଙ୍ଗା ହେବ ବୋଲି ସେ ଯୁକ୍ତି କରିଥିଲେ। ଏହାପରେ ପୁଲିସ ମସଜିଦ୍ ଗେଟ୍ରେ ତାଲା ପକାଇ ଦେଇଥିଲା। କିନ୍ତୁ ମସଜିଦ୍ ଭିତରେ ମୂର୍ତ୍ତି ଥିବାରୁ ପୂଜକମାନଙ୍କୁ ମୂର୍ତ୍ତି ପୂଜାର ଅନୁମତି ମିଳୁନଥିଲା। ଏହାକୁ ବିରୋଧ କରି ଉଭୟ ସୁନ୍ନି ୱାକଫ ବୋର୍ଡ ଏବଂ ଏବିଆର୍ଏଫ୍ ଦ୍ୱାରା ଜମି ମାଲିକାନା ପାଇଁ ସ୍ଥାନୀୟ କୋର୍ଟରେ ମକଦ୍ଦମା ରୁଜୁ କରାଯାଇଥିଲା। ପରେ ଜମିକୁ ବିବାଦୀୟ ଘୋଷଣା କରାଯାଇଥିଲା ଏବଂ ଗେଟ୍ରେ ତାଲା ପକାଇ ଦିଆଯାଇଥିଲା। ଏହାପରେ ଅଯୋଧ୍ୟା ଶୁଣାଣି ପାଇଁ 2018 ଥିଲା ସ୍ୱତନ୍ତ୍ର ମହତ୍ତ୍ୱ। ରାମ ଜନ୍ମଭୂମି ମସଜିଦ୍ ଜମି ବିବାଦ ମାମଲାରେ ଆଲାହାବାଦ ହାଇକୋର୍ଟ ଦେଇଥିବା ରାୟର ଦୀର୍ଘ 9 ବର୍ଷ ପରେ ନଭେମ୍ବର 9ରେ ସୁପ୍ରିମକୋର୍ଟ ଅଯୋଧ୍ୟା ମାମଲାରେ ଚୂଡ଼ାନ୍ତ ରାୟ ପ୍ରଦାନ କରିଥିଲେ। 5 ଜଣିଆ ଖଣ୍ଡପୀଠଙ୍କ ରାୟ ଅନୁଯାୟୀ 2.77 ଏକର ବିଶିଷ୍ଟ ବିବାଦୀୟ ସ୍ଥଳରେ ରାମ ମନ୍ଦିର ନିର୍ମାଣ ପାଇଁ ଏକ ସରକାରୀ ପରିଚାଳିତ ଟ୍ରଷ୍ଟକୁ ଦିଆଯିବ ଏବଂ ମୁସଲିମ ପକ୍ଷଙ୍କୁ ମସଜିଦ୍ ନିର୍ମାଣ ପାଇଁ ସହରର ଭିନ୍ନ ସ୍ଥାନରେ 5 ଏକର ଜମି ମିଳିବ ବୋଲି ରାୟ ଶୁଣାଇଥିଲେ। 30 ସେପ୍ଟେମ୍ବର 2022ରେ ବହୁ ଚର୍ଚ୍ଚିତ ବାବ୍ରି ମସଜିଦ୍ ଧ୍ୱଂସ ମାମଲାର ଆସିଥିଲା ରାୟ। ଦୀର୍ଘ 28 ବର୍ଷ ପରେ ଚୂଡ଼ାନ୍ତ ନିଷ୍ପତ୍ତି ଶୁଣାଇଥିଲେ ସିବିଆଇ କୋର୍ଟ। ବାବ୍ରି ମସଜିଦ୍ ଧ୍ୱଂସ ମାମଲାରେ ଥିବା ସମସ୍ତ 32 ଜଣ ଅଭିଯୁକ୍ତଙ୍କୁ ନିର୍ଦ୍ଦୋଷ ବୋଲି ରାୟ ଶୁଣାଇଥିଲେ ଜଜ୍ ଏସ୍ କେ ଯାଦବ। ଗୋଟିଏ ବିବାଦ ତୁଟିବାର ବର୍ଷେ ବି ବିତିନି, ଆଉ ଗୋଟିଏ ବିବାଦ ଆରମ୍ଭ ହୋଇଗଲାଣି। ଅଯୋଧ୍ୟା କାଣ୍ଡ ସରିବାକୁ ବର୍ଷେ ପୂରିନି, ତା ଭିତରେ ମୁଣ୍ଡ ଟେକିଛି କାଶୀ କାଣ୍ଡ। କାଶୀ ବିଶ୍ୱନାଥ ମନ୍ଦିର ଓ ସେହି ପରିସରରେ ଥିବା ଜ୍ଞାନବାପୀ ମସଜିଦକୁ ନେଇ ରାଜନୀତି ଆରମ୍ଭ ହୋଇଯାଇଛି। ଜ୍ଞାନବାପୀ ମସଜିଦକୁ ନେଇ ହିନ୍ଦୁଙ୍କ ଦାବି ଯେ ଏହାକୁ ପ୍ରାଚୀନ କାଶୀ ବିଶ୍ୱନାଥ ମନ୍ଦିର ଧ୍ୱଂସ କରି ନିର୍ମାଣ କରାଯାଇଛି। ମସଜିଦ ତଳେ ପ୍ରକୃତ ମନ୍ଦିର ରହିଛି ବୋଲି ହିନ୍ଦୁ ପକ୍ଷଙ୍କ ଦାବି। ପ୍ରଥମ ଥର ପାଇଁ 1991 ମସିହାରେ ସ୍ୱୟମ୍ଭୁ ଜ୍ୟୋତିର୍ଲିଙ୍ଗ ଭଗବାନ ବିଶ୍ୱେଶ୍ୱରଙ୍କ ପକ୍ଷରୁ ଜ୍ଞାନବାପୀ ମସଜିଦରେ ପୂଜାର୍ଚ୍ଚନା ପାଇଁ ଅନୁମତି ମାଗି ଅଦାଲତରେ ଆବେଦନ କରାଯାଇଥିଲା। ଏହା ପରଠାରୁ ମସଜିଦକୁ ନେଇ ବିବାଦ ଆରମ୍ଭ ହୋଇଥିଲା। ଏହାପରେ 2019ରେ ଓକିଲ ବିଜୟ ଶଙ୍କର ରସ୍ତୋଗୀ ସିଭିଲ କୋର୍ଟରେ ଆବେଦନ କରିଥିଲେ। ଜ୍ଞାନବାପୀ ପରିସରର ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ପାଇଁ ସେ ନିବେଦନ କରିଥିଲେ। କୋର୍ଟରେ ଆବେଦନ କରାଯିବା ଓ କୋର୍ଟଙ୍କ ଆଦେଶ ବଳରେ ସେଠାରେ ପ୍ରତ୍ନତତ୍ତ୍ୱ ବିଭାଗ ସର୍ଭେ କରିବା ପରେ ପୁଣି ଏକ ମସଜିଦକୁ ନେଇ ବିବାଦ ଦେଖାଦେଇଛି। ମଥୁରାଠାରେ ଥିବା ସାହି ଇଦଗାହ ମସଜିଦକୁ ସିଲ୍ କରିବାକୁ ଜଣେ ଆବେଦନକାରୀ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ମଥୁରା ସିଭିଲ କୋର୍ଟରେ ଆବେଦନକାରୀ ମହେନ୍ଦ୍ର ପ୍ରତାପ ସିଂ ଏକ ଅଭିଯୋଗ ଦାଖଲ କରିଛନ୍ତି। ସେ କହିଛନ୍ତି କି ସାହି ଇଦଗାହ ମସଜିଦରେ ସୁରକ୍ଷା କଡ଼ା କରାଯାଉ। ଏଠାକୁ ଆସୁଥିବା ଲୋକମାନଙ୍କ ପ୍ରବେଶ ଉପରେ କଟକଣା ଲଗାଯାଉ। ଏହା ସହ ଏଠାରେ ଜଣେ ସୁରକ୍ଷା ଅଧିକାରୀଙ୍କୁ ନିଯୁକ୍ତି ଦେବାକୁ ସେ କୋର୍ଟଙ୍କଠାରେ ଅନୁରୋଧ କରିଛନ୍ତି। ମହେନ୍ଦ୍ର ପ୍ରତାପ ସିଂ ଦାବି କରିଛନ୍ତି ଯେ ସାହି ଇଦଗାହ ମସଜିଦ ହେଉଛି ଶ୍ରୀକୃଷ୍ଣଙ୍କର ଅସଲ ଜନ୍ମଭୂମି। ଏଠାରେ ସମସ୍ତ ହିନ୍ଦୁ ଧାର୍ମିକ ଅବଶେଷ ରହିଛି। ସେହିପରି ଦିଲ୍ଲୀର ଜମା ମସଜିଦ ମଧ୍ୟ ମନ୍ଦିର ମସଜିଦ ବିବାଦ ଭିତରେ ଛନ୍ଦି ହୋଇଛି। ଏହି ମସଜିଦ ପୂର୍ବରୁ ଏକ ବିଷ୍ଣୁ ମନ୍ଦିର ଥିଲା ବୋଲି ସ୍ଥାନୀୟ ଅଞ୍ଚଳର କିଛି ଲୋକ ଦାବି କରିଛନ୍ତି। ଏହା ସହ ଗୁଜରାଟରେ ଥିବା ଜମି ମସଜିଦ ପୂର୍ବେ ରୁଦ୍ର ମହାଳୟ ଥିଲା। ପଶ୍ଚିମବଙ୍ଗର ଆଦିନ ମସଜିଦ ପୂର୍ବେ ଆଦିନାଥ ମନ୍ଦିର ହୋଇଥିଲା। ଖଜୁରାହୋ ଅଞ୍ଚଳରେ ଥିବା ବିଜୟ ମଣ୍ଡଳ ମସଜିଦ ପୂର୍ବେ ବିଜୟ ମନ୍ଦିର ଥିଲା ବୋଲି ଶୁଣିବାକୁ ମିଳିଛି। ଏହି ମସଜିଦ ଗୁଡ଼ିକ ଆଜି ବି ବହୁ ବିବାଦ ଘେରରେ ଛନ୍ଦି ହୋଇଛନ୍ତି।